ମା'ଶାରଳାଙ୍କ ହୁଣ୍ଡି ତାଡ଼ି ଗିରଫ ହେଲେ ଲୁଟେରା। ତିର୍ତ୍ତୋଲ ପୋଲିସ ପକ୍ଷରୁ ପ୍ରେସମିଟ୍। ସୂଚନା ଅନୁସାରେ, ଗତ 14 ତାରିଖ ବିଳମ୍ବିତ ରାତିରେ ମା'ଶାରଳାଙ୍କ ହୁଣ୍ଡି ତଡ଼ାଯାଇଥିବା ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ ମନ୍ଦିରର ପ୍ରଶାସନିକ ଅଧିକାରୀ ସୂର୍ଯ୍ୟ ରଞ୍ଜନ ପରିଜା। ତିର୍ତ୍ତୋଲ ପୋଲିସ କେସ୍ ନମ୍ବର 541/23 ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ଅଭିଯୁକ୍ତ କେଉଁଝର ଜିଲ୍ଲା ସଦର ଥାନା ଅଧୀନ କେରି ଗ୍ରାମର ଋଷି ମହାନ୍ତି, ବୟସ 21, କୁ କରଞ୍ଜିଆ ସ୍ଥିତ ଏକ ହୋଟେଲରୁ ଗିରଫ କରିଥିଲେ। ଋଷି ନିକଟରୁ ନଗଦ 1,85,196 ଟଙ୍କା ସହିତ ଏକ ବ୍ୟାଗ୍, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଏୟାର ବ୍ୟାଗ୍, ଗୋଟିଏ ବେଡସିଟ୍, ଗୋଟିଏ ଶାଢ଼ୀ, ଗୋଟିଏ କଟର ମେସିନ୍, ଗୋଟିଏ ଇଲେକ୍ଟ୍ରିକ୍ ତାର ଏବଂ ଗୋଟିଏ ରେଞ୍ଚି ଜବତ କରିଛନ୍ତି। ଆସାମୀ ଋଷି ଗତ ଜୁନ୍ ମାସରେ ଆସି ଶାରଳା ମନ୍ଦିରକୁ ବୁଲିବାକୁ ଆସିଥିଲା। ସେହିଦିନଠାରୁ ଚୋରି ପାଇଁ ଯୋଜନା କରିଥିଲା ବୋଲି ତିର୍ତ୍ତୋଲ ପୋଲିସକୁ ବୟାନ ଦେଇଥିବା ଜଣାପଡ଼ିଛି। ଡାକ୍ତରୀ ମାଇନା ପରେ ଅଭିଯୁକ୍ତ ଋଷିକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ତିର୍ତ୍ତୋଲ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯୋଉ ଚୋରି ହେଇଥିଲା।
ଗତ 14 ତାରିଖ ରାତିରେ ମା'ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541, 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରିଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର୍ ଏଡିଆର୍ ନେଲୁ। ସେଥିରୁ ସେ ଲୋକର ଡିଟେଲ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।